ଚୋରକୁ ଧରିବ କ'ଣ? ଏ ଗାଡ଼ି ତ ନିଜକୁ ସମ୍ଭାଳି ପାରୁନି। ମଝି ରାସ୍ତାରେ ପୋଲିସ ଗାଡ଼ିର ଇଞ୍ଜିନ୍ ଗଳି ପଡୁଛି, ଆଉ ଚୋରକୁ ଧରିବା ତ ଦୂରର କଥା। ଇଞ୍ଜିନ୍ ଗଳି ପଡ଼ିବାରୁ ମଝି ରାସ୍ତାରେ ଅଟକି ରହିଥିଲା ପୋଲିସ ଗାଡ଼ି। ଆଉ ଟିକେ ଦେଖୁନାହାନ୍ତି, ସେଇ ଗାଡ଼ିକୁ କେଉଁଭଳି ସ୍ଥାନୀୟ ଲୋକେ ପେଲୁଛନ୍ତି ପଛପଟୁ। ଆଉ ଏ ଗାଡ଼ି ଚୋରକୁ ଧରିବା ପାଇଁ ନିୟୋଜିତ ହୋଇଛି ଗାଁରେ। ଚୋରକୁ ଧରିବାକୁ ଗଲାବେଳେ ମଝି ରାସ୍ତାରେ ଚୋର ଧରିବା ଗାଡ଼ିର ଇଞ୍ଜିନ୍ ଗଳି ପଡୁଛି। ଆଉ ଏବେ ଚୋରଧରା ଗାଡ଼ିଟି ଅକର୍ମଣ୍ୟ ହୋଇପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏବେ ଚୋରକୁ ଧରିବ କିଏ, ଏହା ଏକ ପ୍ରକାର ଚିନ୍ତାର ବିଷୟ ପାଲଟିଛି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳର। ଦୁନିଆ ଯେତେ ଆଗକୁ ଆଗକୁ ଯାଉଛି, ବାଲିପାଟଣା ଥାନା ସେତିକି ପଛକୁ ପଛକୁ ଯାଉଛି। ବାଲିପାଟଣା ଥାନାରେ ଥିବା ପିସିଆର୍ ଅଧିକାରୀଙ୍କ ଗାଡ଼ିର ଅଷ୍ଟାଙ୍ଗ ଶରୀର ଦୋହଲା ମାରୁଛି। ଚୋର ଧରିବ କେମିତି? ମାସେ ତଳେ ଦୀର୍ଘ 15 ଦିନ ଧରି ଗ୍ୟାରେଜରେ ସଜଡ଼ା ହୋଇ ଆସିଥିବା ପିସିଆର୍ ଭ୍ୟାନ୍ଟି ଆଜି ରାସ୍ତାରେ ଯାଉଥିବା ବେଳେ ହଠାତ୍ ତାର ଇଞ୍ଜିନ୍ଟି ଗଳି ପଡ଼ିଥିଲା, ଯାହାଫଳରେ ମଝି ରାସ୍ତାରେ ଅଟକି ରହିଥିଲା ପିସିଆର୍ ଭ୍ୟାନ୍। ଆଉ ଟିକେ ଦେଖୁନାହାନ୍ତି, ସ୍ଥାନୀୟ ଲୋକଙ୍କ ସହାୟତାରେ ଉକ୍ତ ଗାଡ଼ିକୁ ରାସ୍ତା କଡ଼କୁ ଅଣାଯାଉଛି। ତେବେ ଯଦି ଚୋରଧରା ଗାଡ଼ିର ଅବସ୍ଥା ଏଭଳି, ତେବେ ପ୍ରଶାସନକୁ ପ୍ରଶ୍ନ ଏହିକି ଯେ ଚୋରମାନେ ବିଭିନ୍ନ ନୂଆ ଟେକ୍ନୋଲୋଜିର ଗାଡ଼ିରେ ବୁଲୁଥିବା ବେଳେ ଏହି ଧତରା ଗାଡ଼ି ତାଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚି ପାରିବ ତ? ଅପରାଧିକ ଆଡ଼ାସ୍ଥଳୀ ଭାବରେ ପରିଗଣିତ ଏହି ବାଲିପାଟଣାରେ ପେଟ୍ରୋଲିଂ କିପରି ହେଉଥିବ, ଏଥିରୁ ଅନୁମାନ କରାଯାଇପାରୁଛି। ସେହିପରି ଅଧିକାରୀଙ୍କ ପାଇଁ ଥିବା ଚାରିଚକିଆ ଗାଡ଼ିର ଅବସ୍ଥା ମଧ୍ୟ ସେହିଭଳି। ଗାଡ଼ିର ଗତି ଟିକିଏ ବଢ଼ିଗଲେ ଗାଡ଼ି ଯେ କେତେ ଖଣ୍ଡ ହୋଇଯିବ ତାହା କହିହେବନି। କିନ୍ତୁ ପରିତାପର ବିଷୟ ଯେ ଗଣମାଧ୍ୟମରେ ଏହିସବୁ ଖବର ଛପାଯାଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଅଣଦେଖା କରୁଛନ୍ତି। ଏକ ବୃହତ ପରିସୀମା ବିଶିଷ୍ଟ ବାଲିପାଟଣା ଥାନା ଅଞ୍ଚଳକୁ ମାତ୍ର ଗୋଟିଏ ପିସିଆର୍ ଭ୍ୟାନ୍, ସେ ବି ମାସକୁ ଦୁଇଥର ଖରାପ ହୋଇ ପଡ଼ିରହୁଛି। ତେବେ ଏଠିକାର ବାସିନ୍ଦା ଯେ କେତେ ସୁରକ୍ଷିତ, ଏଥିରୁ ଅନୁମାନ ଲଗାଯାଇପାରିବ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।